ଇଏ ହେଉଛନ୍ତି ଅଜୟ ବାରିକ ଓରଫ କାଳିଆ। ବୟସ 39 ହୋଇଥିବା ବେଳେ ସେ ଜଣେ ଭିନ୍ନକ୍ଷମ। ଦିନେ ପରିବାରର ବୋଝ ତାଙ୍କୁ ଅସମ୍ଭାଳ ହୋଇଯାଉଥିଲା। ତାଙ୍କର ଦୁଇ ଝିଅ ଓ ସ୍ତ୍ରୀକୁ ନେଇ ବେଶ୍ ହସଖୁସିରେ ସଂସାରଟିଏ ଚାଲିଥିଲା। ହେଲେ 9 ବର୍ଷ ତଳେ ଏକ ଦୁର୍ଘଟଣାରେ ତାଙ୍କର ଗୋଟିଏ ଗୋଡ଼ ଅକାମୀ ହୋଇଗଲା ଆଉ ସୁସ୍ଥ ମଣିଷଟା ପାଲଟିଗଲା ଦିବ୍ୟାଙ୍ଗ। ସେବେଠାରୁ ତାଙ୍କ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର କଳା ବାଦଲ। ହେଲେ ତଥାପି ସେ ଭାଙ୍ଗି ନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ସୁସ୍ଥ ମଣିଷ ଯେଉଁ ସବୁ କାମ କରିପାରେ, ସେ ତାହା ଅନାୟାସରେ କରିପାରୁଛନ୍ତି।
ଆଗରୁ ରାଜମିସ୍ତ୍ରୀ କାମ କରୁଥିଲି ଆଉ ବିମ୍ ଗାଡ଼ିରେ ଯାଇଥିଲି। ସେ ବିମ୍ ବାଡ଼େଇ ଦେବାରୁ, ଗାଡ଼ି ବାଡ଼େଇ ଦେବା ଆଉ ବିମ୍ ଗୋଡ଼ ଉପରେ ପଡ଼ି ଗୋଡ଼ କଟିଗଲା। ଗୋଡ଼ କଟିଗଲା ପରେ ତାପରେ ମୁଁ ଏଇ ସେଲୁନ୍ ଆଉ ଛୁଆଙ୍କର ଜିନିଷ, ଚକୋଲେଟ୍, ବିସ୍କୁଟ୍ ବିକ୍ରି କରୁଥିଲି। ଆଉ କୋଭିଡ଼ ହେଲା ଦିନରୁ ସେ ଦୋକାନ ବନ୍ଦ ହେଇଯାଇଛି। ଆଉ ତାପରେ ଏଇ ସେଲୁନ୍ରେ ଚଳୁଛି।
ସେ କାହା ଉପରେ ଡିପେଣ୍ଡାଣ୍ଟ ହେଇନାହାନ୍ତି। ଆଉ ସେମାନେ ଯଦି ସେ ବି ସରକାରୀ ପ୍ରୋତ୍ସାହନ ହିସାବରେ ଭତ୍ତା ପାଉଛନ୍ତି, ଯଦି ତାଙ୍କୁ ଆହୁରି କିଛି ସରକାରୀ ପ୍ରଶାସନ ମିଳିପାରନ୍ତା, ପ୍ରଶାସନ ସହଯୋଗ ମିଳିପାରନ୍ତା, ଜିଲ୍ଲା ପ୍ରଶାସନ ସହଯୋଗ ମିଳିପାରନ୍ତା, ସେ ହୁଏତ ଆହୁରି ତାଙ୍କ ବେପାର ବାଣିଜ୍ୟକୁ ସେ ଆଗକୁ ନେଇପାରନ୍ତେ, ତାଙ୍କ ପିଲାମାନଙ୍କୁ ଆହୁରି ଭଲ ପାଠ ପଢ଼ାଇ ପାରନ୍ତେ ବା ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରନ୍ତେ ବା ତାଙ୍କ ସ୍ୱଚ୍ଛଳ ଅବସ୍ଥାକୁ ସେମାନେ ଆହୁରି ଅଧିକ ସ୍ୱଚ୍ଛଳ ହେଇପାରନ୍ତେ।
ଅଜୟଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଣିନାଥପୁର ଗ୍ରାମରେ। ଗୋଡ଼ ଅକାମୀ ହେବା ପରେ ସେ ହାରି ନାହାନ୍ତି। ସେଲୁନ୍ ଦୋକାନଟିଏ କରି ଭଲ ଦୁଇ ପଇସା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଡ଼ ଥିବା ପୂର୍ବରୁ ସେ ରାଜମିସ୍ତ୍ରୀ କାମ କରିକି ତାର ଭଲରେ ରହୁଥିଲା। ଆଉ ଗୋଡ଼ଟା ଯାଇସାରିଲା ପରେ ସେ ବର୍ତ୍ତମାନ ଏଇ ତାଙ୍କର କାଷ୍ଟରେ ବାରିକ, ସେ ଏଇ ଚୁଟି ଫୁଟି କାଟିକି ଏମିତି ତାର ସଂସାର ପୋଷୁଛି ଆଉ।
ଅଜୟ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କ ମନୋବଳ ତାଙ୍କୁ କେବେ ହାରିବାକୁ ଦେଇନାହିଁ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।